ଓଡ଼ିଶାର ଅବସ୍ଥା ସମ୍ପର୍କରେ ପ୍ରଥମେ ଆପଣଙ୍କୁ କହି ରଖେ, ଯଦି ଭୋକର ଭୂଗୋଳକୁ ଯିବା, ଯଦି ହଙ୍ଗରକୁ ଯିବା, ତାହେଲେ ଓଡ଼ିଶା ହେଉଛି ଆଫ୍ରିକା କଣ୍ଟ୍ରିର ଯେଉଁଠି ସବୁଠାରୁ ଅଧିକ ପୃଥିବୀରେ ବିଶ୍ୱରେ ରାଜ୍ୟମାନେ ଅଛନ୍ତି, ଅଞ୍ଚଳମାନେ ଅଛନ୍ତି, ଭୋକ ଭୂଗୋଳର ଶିକାର ହେଇଛନ୍ତି, ସେଇ ଅନୁସାରେ ଓଡ଼ିଶା ଆଜି ମଧ୍ୟ ଅଛି। ଆପଣମାନେ ପଚାରିବେ, ତ କେହି ତ ମରୁନାହାନ୍ତି, କ୍ଷୁଧାରେ କେହି ମରୁନାହାନ୍ତି ନା? କ୍ଷୁଧାରେ ମରୁଥିଲେ। କ୍ଷୁଧାରେ 64, 65, 66, ଏପରିକି 72, 73 ମସିହା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶ୍ରୀଯୁକ୍ତ କିଷାନ ପଟ୍ଟନାୟକ ଏ କେସ୍ ନ ନେଇ ଯାଇଛନ୍ତି ସୁପ୍ରିମକୋର୍ଟକୁ, କଳାହାଣ୍ଡିର କେସ୍, ସେ ପର୍ଯ୍ୟନ୍ତ ଅନାହାର ମୃତ୍ୟୁ ଓଡ଼ିଶାରେ ଦେଖାଯାଉଥିଲା। ଏକଥା ସତ୍ୟ। ଆଜି ଅନାହାର ମୃତ୍ୟୁ ପ୍ରାୟତଃ ନାହିଁ। କିନ୍ତୁ ଭୋକର ଅର୍ଥ ନୁହେଁ, ମୁଁ ଆପଣମାନଙ୍କ ଆଗରୁ କହିଦେ, ଭୋକର ଅର୍ଥ ନୁହେଁ କେବଳ ପେଟର ଭୋକ। ଭୋକ ହଉଛି ଚାରି ପ୍ରକାରର। ଗୋଟେ ହଉଛି ପେଟର ଭୋକ, ଗୋଟେ ହଉଛି ମାନସିକ ଭୋକ, ତାକୁ କୁହାଯାଏ food for thought, food for belly, food for thought, ବିଚାରର ଭୋକ। ଆଉ ଗୋଟିଏ ଭୋକ ହଉଛି ଶରୀରର ଭୋକ। ମୁଁ ଆପଣଙ୍କୁ ଆଗରୁ ଏଇ ଭୋକ ଗୁଡ଼ିକରୁ ସଂଜ୍ଞା ଆଗ କହିଦିଏ। ଶରୀରର ଭୋକ, ପେଟର ଭୋକ, ମନର ବା ମାନସିକ ଭୋକ, ଆଉ ଗୋଟିଏ ହଉଛି ଚିନ୍ତନର ଭୋକ।